ଆଜି ଖୁଦୁରୁକୁଣୀ ଶେଷ ପାଳିରେ ଆଞ୍ଚଳିକ ସେବାସଙ୍ଘ ପକ୍ଷରୁ ଜନସେବା ନିମନ୍ତେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କେରାଣ୍ଡି ହସ୍ପିଟାଲ ଓ ବାଲିହରଚଣ୍ଡୀ ମନ୍ଦିର ନିକଟରେ ବୃକ୍ଷରୋପଣ ସହିତ କେରାଣ୍ଡିଆ ମେଡିକାଲରେ ଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଭାପତି ବିଜୟ କୁମାର ଜେନା ଓ ସମ୍ପାଦକ ଗୌତମ ଜେନାଙ୍କ ଅଧ୍ୟକ୍ଷତାରେ କିନ୍ନର ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ଦେବକୀ ମାଙ୍କ ସହିତ ଆଡଭୋକେଟ୍ ରମାଶଙ୍କର ପାତ୍ର, ସାମ୍ବାଦିକ ରମେଶ ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ ସହିତ ପ୍ରସାଦ ସେବନ ମା ବାଲିହରଚଣ୍ଡୀ ମନ୍ଦିରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା ପାଇଁ ସଂସ୍ଥାପକ ମଙ୍ଗରାଜ ଅକ୍ଷୟ ପ୍ରଧାନ, ଲିଙ୍ଗରାଜ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଗୋଟେ ସ୍ଲୋଗାନ ହଉ। ଝାଡ଼ୁପାତ୍ର ପଳେଇଛି।
ଗଛଟିଏ ଜୀବନଟିଏ, ଗଛଟିଏ ଜୀବନଟିଏ, ଗଛ ବଞ୍ଚାନ୍ତୁ, ଗଛ ବଞ୍ଚାନ୍ତୁ, ଗଛ ବଞ୍ଚାନ୍ତୁ। ଆଞ୍ଚଳିକ ସେବା ସଂଘ, ଆଞ୍ଚଳିକ ସେବା ସଂଘ, ଆଞ୍ଚଳିକ ସେବା ସଂଘ।
ସେପଟକୁ, ସେଠି ଦେଖାଯିବନି। ଆଗରୁ ଆଗରୁ ଆଗରୁ। ଓହୋ, ଖାଲି ଆଗରେ ହଲ ହଲ। ଏ ପଛକୁ ଆସ ଭାଇ।
ମଉସା, ଆସୁନ ଏଠିକି। ମେସେଜ କରିଦେବା କି? ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛଟିଏ ଜୀବନଟିଏ। ରେକର୍ଡିଂ।
ମାରେ।
ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛଟିଏ ଗଛ ଗଛଟିଏ। ଆଞ୍ଚଳିକ ସେବା ସଂଘ ଜିନ୍ଦାବାଦ, ଆଞ୍ଚଳିକ ସେବା ସଂଘ ଜିନ୍ଦାବାଦ, ଆଞ୍ଚଳିକ ସେବା ସଂଘ ଜିନ୍ଦାବାଦ।
ଟିକେ ଷ୍ଟ୍ରେଟ୍ ଲାଇନଟା ଦେଖିଦେଲ।
ହଁ, ହଉ, ତାହେଲେ ତମେ ଆମର ଆଶୀର୍ବାଦ ରହିବନି।
ଗୋଟେ ସାରା ବୁଲି ଦିଅ।
ହଁ, ଟିକେ ଉଠେଇ ଦିଅ।
ଏଇଟା ଛିଡ଼ିଯିବ, ଏଇଟା ଛିଡ଼ିଯିବ।
ଆମେ ସଂଘକୁ ଆଗକୁ ନେଇପାରିବା। ଆଞ୍ଚଳିକ ସେବା ସଂଘ ଖାଲି ବ୍ରହ୍ମଗିରି ପାଇଁ ନୁହଁ କି ପୁରୀ ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ କେମିତି ଆମେ କାମ କରିପାରିବା, ସେ ଚେଷ୍ଟା ବି ଆମେ କରିବା ଦରକାର। ମୋ ସଂଘ ରମେଶ ବାବୁ ଜାଣିଛନ୍ତି, ମୁଁ ସବୁ ବର୍ଷ, ପ୍ରତିବର୍ଷ ମୁଁ ରଥଯାତ୍ରାରେ ମୁଁ 10ରୁ 20 ହଜାର ଲୋକ ଖାଇଲା ଭଳିଆ ରୋଷେଇ ମୋର ବନ୍ଦାଯାଏ। ସେଥିରେ ମୋର।
ରହିବ ମୋର। ଆଉ ଗୋଟେ କଥା ହେଲା କି,
ଏ ନ୍ୟୁଜ୍ ପାଇଁ ହେଉଛି, ତାକୁ ଖଣ୍ଡ ଦେଖାଉଛି। ଆରେ ଆଗରେ ସେପଟକୁ ଯାଉନ। ଆରେ ସେ ଫଟୋ ଇଆଡ଼ିକି ଆସି ଉଠଉନ। ତମେ ଠିଆ ହେଲା ବେଳକୁ ମୁହଁ ଦେଖାଉନି ତମ ଦେହର। ନହେଲେ ଠିଆ ହେବ, ଠିଆ ହଁ। ହୁଁ। ଆଗରୁ ଆଗରୁ ଭାଇ ବସିବ। ପାଣି ଦିଅ ପାଣି। ଆପଣ ପରିଚୟ ଆଜ୍ଞା।
ମୁଁ ଗୌତମ ଜେନା, ସମ୍ପାଦକ, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି, ପୁରୀ।
ଆଜି ଆଞ୍ଚଳିକ ସେବା ସଂଘ ତରଫରୁ କେରାଣ୍ଡିଆରେ ବୃକ୍ଷରୋପଣ ସହିତ ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ପୁଣି ବାଲିହରଚଣ୍ଡୀରେ ବୃକ୍ଷରୋପଣ, ତ ଆପଣ ବେଳକୁ ବେଳ ଆଗକୁ ଯେଉଁ ପ୍ରଚେଷ୍ଟା କରିଚାଲିଛନ୍ତି, ଆଞ୍ଚଳିକ ସେବା ସଂଘ ଆହୁରି ଆଗକୁ ଉଠିବ। ତ ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆଜି ଆମେ ଗୋଟେ ପ୍ରଥମେ ରାକ୍ଷୀ ବନ୍ଧନ ଦିନ ଯେଉଁ ପୌରାଣିକ ମତରେ କରିଥିଲୁ, ଆଜି ମଧ୍ୟ ଗୋଟେ ଖୁଦୁରୁକୁଣୀ ଓଷା, ମଙ୍ଗଳାଙ୍କର ଗୋଟେ ଓଷା। ଆଜି ସେ ମଙ୍ଗଳାଙ୍କର ଆଶୀର୍ବାଦରେ ଆମେ କେରାଣ୍ଡିଆଠାରେ ଇଏ କରିଥିଲୁ, ଫଳ ବଣ୍ଟନ ରୋଗୀମାନଙ୍କୁ କରିଥିଲୁ, ଆଉ ବୃକ୍ଷରୋପଣ ମଧ୍ୟ ସେଠି କରିଥିଲୁ। ଏବଂ ଆମର ମୁଖ୍ୟ ଗେଷ୍ଟ ହିସାବରେ ଆସିଥିଲେ ପ୍ରିୟାଂଶୀ ମ୍ୟାଡ଼ାମ୍ ଜଣେ ଆସିଥିଲେ, ଆମର ଯେଉଁ କିନ୍ନର ମହାସଂଘର ସଭାନେତ୍ରୀ, ସେ ଆସିଥିଲେ। ତାଙ୍କର ମଧ୍ୟ ସିଏ ତାଙ୍କ ମନ୍ତବ୍ୟ ରଖିଲେ ଆମ ଆଞ୍ଚଳିକ ସେବା ସଂଘ କିପରି ଆଗକୁ ଆଗେଇବ। ଏବଂ ଏଠି ମଧ୍ୟ ମା ହରଚଣ୍ଡୀଙ୍କ ପୀଠରେ ଯେଉଁ ମାଆଙ୍କ ଆଶୀର୍ବାଦ ନିମନ୍ତେ ଆମେ ଏଠାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ମାଆଙ୍କର ଆଶୀର୍ବାଦରେ କେମିତି ଆମର ସଂଘ ଆଗକୁ ଯିବ ବୋଲି ଆମେ ପ୍ରଚେଷ୍ଟା କରୁଛୁ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ପରିଚୟ ଅଭିରାମ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଆମର ଏଇଟା ଗୋଟେ 2 ବର୍ଷ ହେଲାଣି ଆମେ ଗୋଟେ ସେବା ସଂଘ, ଆଞ୍ଚଳିକ ସେବା ସଂଘ କରିଛୁ। ତେଣୁ ଏଥିରେ ଆମର ଅନେକ ବ୍ୟକ୍ତି, ଭାଇ ବନ୍ଧୁମାନେ ସବୁ ଆମର ପାଖ ପଡ଼ୋଶୀର ସବୁ ଏଥିରେ ସାମିଲ ହେଇଛନ୍ତି। ତେଣୁ ବହୁ ଉତ୍ସାହ ସହିତ ଆମେ ଗଛ ରୋପଣ କରୁଛୁ ଏବଂ ରୋଗୀମାନଙ୍କୁ କିଛି ଦାନ ବି କଲୁ। ଆଜି ପାଉରୁଟି ବା ଏସବୁ କିଛି ଦାନ କଲୁ, ପାଉରୁଟି କ୍ଷୀର କିଛି ଦାନ କଲୁ। ତେଣୁ ଆଜି ଆମର ସଭାନେତ୍ରୀ ଯେଉଁ କିନ୍ନରମାନଙ୍କୁ ଆମେ ଡାକିକିରି ଆଜି ଗୋଟେ ଏଠି ଉତ୍ସବ କରି ଏଠି ବର୍ତ୍ତମାନ ସବୁ ମେଳା ହେଇକିରି ବର୍ତ୍ତମାନ ଗଛପତ୍ର ଲଗେଇକିରି ମା ପାଖରେ ଗୋଟେ ଆଜି ରୋଷେଇ ପତ୍ର କରିକିରି ଗୋଟେ ଆନନ୍ଦ ଉତ୍ସବରେ ଏଠି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆଜ୍ଞା, ପରିଚୟ ଆଜ୍ଞା।
ପ୍ରିୟାଂଶୀ ଦାସ, ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ, ଓଡ଼ିଶା।
ଆଜି ଆଞ୍ଚଳିକ ସେବା ସଂଘ ପକ୍ଷରୁ ଆପଣ ଯେଉଁ ଆଜି ଅତିଥି ରୂପେ ଆସି ବୃକ୍ଷରୋପଣ କଲେ, ପୁଣି ଯେଉଁ ଖାଦ୍ୟ ବଣ୍ଟନ କଲେ ଆଉ ଆଶୀର୍ବାଦ ଦେଲେ, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ନିହାତି ଭାବରେ ମୁଁ ସବୁବେଳେ କହି ଆସେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆଜି ଆଞ୍ଚଳିକ ସେବା ସଂଘ ତରଫରୁ ଗୋଟେ ପ୍ରୟାସ ଜାରି ରହିଛି, ଯେଉଁଟାକି ଆଜି ଆସିକିରି ବୃକ୍ଷରୋପଣ କରିବା ସହିତ ଆଜି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମର କେରାଣ୍ଡିଆ ହସ୍ପିଟାଲ ବ୍ରହ୍ମଗିରି, ସେଠି କିଛି ରୋଗୀମାନଙ୍କୁ ତାଙ୍କ ଖାଦ୍ୟ ବା ତାଙ୍କୁ କିଛି ଆର୍ଥିକ ସହାୟତା କରାଯାଇଛି। ଆଉ ଧନ୍ୟବାଦ ଏତେ ସୁନ୍ଦର ପ୍ରୟାସ ପାଇଁ। ଆଉ ଏଠି ମୋତେ ଡାକିଥିବାରୁ, ଏତେ ସମ୍ମାନିତ କରିଥିବାରୁ, ଗୋଟେ ଟ୍ରାନ୍ସ କମ୍ୟୁନିଟିର ଜଣଙ୍କୁ ଡାକିକି ଏଠି ତାଙ୍କୁ ଏତେ ସମ୍ମାନ ଦେବାର ଏତେ ନିହାତି ଭାବରେ ଗୋଟେ ପ୍ରାଉଡ଼ ମୁମେଣ୍ଟ। ଆଶା କରିବି ସବୁବେଳେ ଆଞ୍ଚଳିକ ସେବା ସଂଘ ସହିତ ଜଡ଼ିତ ରହିବି ଆଜ୍ ଏ ମେମ୍ବର ହିସାବରେ, ସବୁବେଳେ ସହଯୋଗ ସପୋର୍ଟ ମୋର ରହିବ।
ଆଜ୍ଞା।
ହଁ, ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କିନ୍ନର ସଂଘର ମୁଁ ମା, ଆଉ ଆମର ସଭାପତି ହେଉଛି ପ୍ରିୟାଂଶୁ, ସେକ୍ରେଟାରୀ ହେଉଛି ବିଭୁ। ବହୁତ ଖୁସି ଲାଗିଲା ଆଜି। ଦେଖ, ମାଆଙ୍କ ପାଖରେ ଫେଣେ ଗଛ ରୋପଣ କଲୁ। ଆଉ ଏ ସଂଘକୁ ବି ସଂଘ ତରଫରୁ ବି ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ ଦେବା ଦରକାର। କାହିଁକି କହିଲେ ପିଲାମାନେ ଆମକୁ ଏଥିରେ ସାମିଲ କଲେ, ସ୍ନେହ ମମତା ଭଲ ପାଇବା ଦେଇକି ଯାହା ହଉ ଆମକୁ ଡାକିକି ଆଣିଛନ୍ତି, ଏତିକି ତାଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଦେଖନ୍ତୁ, ଆଜିକାଲି ଏ ବୃକ୍ଷରୋପଣଟା ନିୟମ ନିଷ୍ଠାରେ ଆଗ କରିବା କଥା। କାହିଁକି ନା ଦେଖ, ଆଜି ଗଛ ଥିଲେ ଆମେ ବଞ୍ଚିବା, ଗଛ ନାହିଁ ଦେଖୁଛ ଖରାଦିନେ ଏ ବର୍ଷ କେମିତି ଖରା ହେଲା ଆପଣମାନେ ଜାଣିଥିବେ। ଆଗ ବାତ୍ୟାରେ ସବୁ ଗଛପତ୍ର ଭାଙ୍ଗି ଯାଇକରି ପୁରା ନଷ୍ଟ ହେଇଯିବାରୁ ବହୁତ ଆମେ ଏ ବର୍ଷ ବହୁତ ସଂଘର୍ଷ ହେଇଛୁ ଖରା ସକାଶେ। କିନ୍ତୁ ସମସ୍ତିକି ଅନୁଷ୍ଠାନକୁ ବି କହୁଛି, ଏଠି ଏପଟେ ବି ଗ୍ରାମବାସୀଙ୍କୁ କହୁଛି, ଗଛ କିଛି ଲଗାଅ, ନିଜେ ବଞ୍ଚ ଆଉ ଗଛକୁ ବି ବଞ୍ଚାଅ। ଜୟ ଜଗନ୍ନାଥ।
ମୁଁ ବିଜୟ କୁମାର ଜେନା, ସଭାପତି, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି, ପୁରୀ। ଆଞ୍ଚଳିକ ସେବା ସଂଘର ଆଜି ଯେଉଁ ବୃକ୍ଷରୋପଣ ସହିତ ଖାଦ୍ୟ ବଣ୍ଟନ, ତ ଆଜି ଆମେ ନିଆରା ଦେଖିଲୁ ଯେ ଆପଣ ଯେଉଁ ଅତିଥିମାନଙ୍କୁ ଡାକିଛନ୍ତି, ସେ ଆମ ସମ୍ପ୍ରଦାୟଠୁ ଅଲଗା, ତ ଯାହା ହଉ ଆପଣ ସେମାନଙ୍କୁ ଡାକିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମେ ଆମର ପ୍ରଚେଷ୍ଟା ସହିତ ଯେଉଁମାନଙ୍କର ସମାଜ ପ୍ରତି ସାକ୍ରିଫାଇସ୍ ଅଛି ବା ଡେଡିକେସନ୍ ଅଛି ବା ଯେଉଁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି, ପ୍ରତ୍ୟେକ ଘରେ ଏସି ଲାଗୁଛି, ଗାଡ଼ି ମଟରରୁ ବର୍ତ୍ତମାନ ଧୂଆଁ ବାହାରୁଛି, ସେ ଅଙ୍ଗାରକାମ୍ଳ ଗ୍ୟାସ୍ କରୁଛି, କଳକାରଖାନାରୁ ନିର୍ଗତ ହେଉଛି, ଲୋକମାନେ ଗଛ କାଟି ଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଚିନ୍ତା କଲୁ ଯେ ସମାଜକୁ ପ୍ରଚୁର ପରିମାଣରେ ଅମ୍ଳଜାନ ନହେଲେ ଲୋକମାନଙ୍କର ପ୍ରବଳ ରୋଗରେ ଆକ୍ରାନ୍ତ ହେବେ। ତେଣୁ ପ୍ରଚୁର ପରିମାଣରେ ଅମ୍ଳଜାନ ଦରକାର ହେଲେ ଆମକୁ ହିଁ କେବଳ ଗଛ ଲଗାଇବାକୁ ପଡ଼ିବ। ତେଣୁ ଆମେ ଏଇ ପ୍ରୟାସ ବର୍ତ୍ତମାନ ଆଗରୁ କରିଥିଲୁ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଆଜି ବର୍ତ୍ତମାନ କେରାଣ୍ଡିଆ PSC ଯେଉଁ ରେମଣା ନୂଆଗାଁ ହସ୍ପିଟାଲରେ ବୃକ୍ଷରୋପଣ କଲୁ ଏବଂ ବର୍ତ୍ତମାନ ବାଲିହରଚଣ୍ଡୀ ପୀଠ ଯେଉଁଠିକି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି, ମାଆଙ୍କର ବର୍ତ୍ତମାନ ଯେଉଁ ରଜ ପର୍ବ ହୁଏ ତାକୁ ଦେଖି ସେଠି ବର୍ତ୍ତମାନ ସେଠି ବି ମଧ୍ୟ ବୃକ୍ଷରୋପଣ କଲୁ।
ଆପଣ ଆଜିର ଯେଉଁ ଅତିଥି ପ୍ରିୟାଂଶୀ ମ୍ୟାଡ଼ାମ୍ ଆଉ ଦେବକୀ ମାଆଙ୍କୁ ଡାକିଛନ୍ତି, ତ କ'ଣ ପାଇଁ ଆପଣ ଏଭଳି ଚିନ୍ତାଧାରା କଲେ?
ନାଇଁ, ଏଇ ଡାକିଛୁ ଏଇଥିପାଇଁ ଯେ ସମାଜରେ ସମସ୍ତେ ତ ମଣିଷ, କିନ୍ତୁ ସେମାନଙ୍କର ଆଗ୍ରହ ଅଛି, ସେମାନେ ଆମକୁ ସମୟ ଦେଲେ, ତା ବାଦ ଲୋକମାନେ ଦେଖିକିରି ଅନୁପ୍ରାଣିତ ହେବେ। ଯଦି ସେମାନେ ଏମିତି ଗଛ ଲଗାଉଛନ୍ତି ତାହେଲେ ଆମେ ସମାଜ ପାଇଁ ଗୋଟିଏ ମଣିଷ ମାନେ ଗୋଟିଏ ଗଛଟିଏ ଲଗେଇବୁ। କାରଣ 4.5 କୋଟି ଲୋକ ଯେଉଁ ଅଛନ୍ତି, ଯଦି 4.5 କୋଟି ଗଛ ହେଇଯିବ ତାହେଲେ ଆମ ସମସ୍ୟାଟା ସମାଧାନ ହେଇଯିବ, ଆଉ କୌଣସି ସମାଧାନ ରହିବ ନାହିଁ।
ଓକେ।
ମୁଁ ତ ଆସିଲି ଓକେ କେମିତି କରିଦେବି ବସିକି?
ତୁ ପଛରେ ଠିଆ ବୋଲି ମୋତେ ନ ଆସୁ।
ହଁ, ପଛରେ ଠିଆ ବୋଲି। ଆରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।